ହ୍ୟାଲୋ ବନ୍ଧୁଗଣ, ନମସ୍କାର। ତ ଆଜିର ଭ୍ୟାକେନ୍ସି ଆମେ ଜାଣିବା, ଯାହାକି ଓଡ଼ିଶା ଫରେଷ୍ଟ ଡିଭିଜନ ରିକ୍ରୁଟମେଣ୍ଟ 2025 ତରଫରୁ ଆସିଯାଇଛି। ଭେରିୟସ୍ ପୋଷ୍ଟ ଅଛି। ସାଲେରୀ ଆପଣଙ୍କର 50,000 ପର ମନ୍ଥ ରହୁଛି। ତ ଆପଣ ଏଠି ନିଜେ ଦେଖିପାରୁଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଫିସିଆଲରେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଜବ୍ଟା। ତ ଚାଲ ଆଗକୁ ବଢ଼ିବା। ଅର୍ଗାନାଇଜେସନ୍ ନେମ୍ଟା ଆମର ରହୁଛି the Office of the Divisional Forest Officer, Balasore. Wild life ଡିଭିଜନରେ ଆପଣଙ୍କର ଏଇଟା ରହୁଛି। ଟାଇପ୍ ଅଫ୍ ଜବ୍ ଆମର କଣ୍ଟ୍ରାକ୍ଚୁଆଲ୍ ରହୁଛି। Category government job. Name of the post ରହୁଛି ସବଜେକ୍ଟ ମ୍ୟାଟର ସ୍ପେଶିଆଲିଷ୍ଟ, ଯାହାକୁ ଆମେ ସର୍ଟରେ SMS କହିଥାଉ। ଆପ୍ଲିକେସନ୍ ମୋଡ଼ ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। Who can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଅଲ୍ ଓଡ଼ିଶାର ସବୁ ପିଲା ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ରହିବ। ଲାଷ୍ଟ ଡେଟ୍ଟା 20 ସେପ୍ଟେମ୍ବର 2025। ତ ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକୁ ଉଭୟ ପୁରୁଷ ଓ ମହିଳା ଦୁହେଁ ଆପ୍ଲାଏ କରିପାରିବେ। ଆଗକୁ ବଢ଼ିବା ଆଗରୁ କହିବାକୁ ଚାହିଁବି, ଯେଉଁମାନେ ନୂଆ ହେଇକି ନମ୍ବର ୱାନ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲ ଆଗକୁ ବଢ଼ିବା। ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଲେ, candidates will have complete graduate or post graduation in agriculture or a PG degree in rural management, rural development, agri business management, fishery science, horticulture, agriculture engineering, dairy engineering, ତାପଛେ ଏଇଟା କ'ଣ, animal husbandry or BVSc with 5 years of experience in agriculture sector. ତ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ତା ସହିତ PG degree rural management, rural development, ଏଇସବୁ ଯାହା କରିଥିବେ ଏଠି ଦେଖିନେବେ। ତ ଏଇଟା କରିଥିଲେ ଆପଣ ଆବେଦନ କରିପାରିବେ। ତ ଏବେ ଚାଲ ଆଗକୁ ବଢ଼ିବା ଏଜ୍ ଲିମିଟ୍ ଉପରକୁ। ଏଜ୍ ଲିମିଟ୍ ତ ଆମର ମେନସନ୍ କରାଯାଇ ନାହିଁ, କିନ୍ତୁ ଏଇଟା 18ରୁ ମିନିମମ୍ ଏଜ୍ଟା ରହୁଛି। ମ୍ୟାକ୍ସିମମ୍ ଏଜ୍ ଆମର 50 ବର୍ଷ। ଆଉ ଏଜ୍ ରିଲାକ୍ସେସନ୍ କଥା କହିବା ଯଦି, ତ OBC student 3 ବର୍ଷ, ST, SC, PWD 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, for PWD plus ST, SC 15 ବର୍ଷ। ଆଉ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ୍ ୱେବସାଇଟ୍କୁ ଆସିକି ଆପଣ ନିଜେ ଚେକ୍ କରିପାରିବେ। ତ ଏବେ ଦେଖିବା ଆମେ ସାଲେରୀ ବିଷୟରେ। ସାଲେରୀଟା ଆମର ଦେଖନ୍ତୁ, ବହୁତ ବଢ଼ିଆ ସାଲେରୀ ଅଛି। ଏଇଟା ଏବେ ଦେଖାଉଛି ତୁମକୁ, ରୁହ। ତ ଏଇ ନିଜେ ଦେଖନ୍ତୁ, ଏଇଠି ସାଲେରୀ ଆମର 50,000, ଇନ୍ ଏଡ଼ିସନ୍ ଟ୍ରାଭେଲ୍ ରହୁଛି ଆମର, ମାନେ ପର୍ ମନ୍ଥ 50,000, ମାନେ ବହୁତ ଭଲ ସାଲେରୀ ଅଛି। ଆଉ ତାପରେ ସିଲେକ୍ସନ୍ ପ୍ରୋସେସଟା ଦେଖିନେବା ଏବେ। Walk in interview including a written test, personal interview, ଆଉ ଦୁଇ ନମ୍ବର ଆମର ଡକୁମେଣ୍ଟ ଭେରିଫିକେସନ୍, ଯାହାକୁ DV କହିଥାଉ। ତ ଏତିକି ଅଛି। ଆଉ ସେସବୁ ହିଁ 20 ତାରିଖରେ ହିଁ ସବୁକିଛି ହେବ। ଆପ୍ଲିକେସନ୍ ଫିଜ୍ କଥା ଜାଣିବା, ତ ଆପ୍ଲିକେସନ୍ ଫିଜ୍ କୌଣସି ପିଲାକୁ ଲାଗିବ ନାହିଁ। ତ ଆରାମସେ ସମସ୍ତେ ଏଇଟାକୁ ଆବେଦନ କରିପାରିବେ, ବହୁତ ଭଲ। ତାପରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟରେ ଜାଣିବା। ତ ଫାର୍ଷ୍ଟ ଆମର ରହୁଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହାକି ଆଉ ଦୁଇ number certificate indicating the date of birth, ଯାହାକୁ SSLC, HSC ଯେଉଁଟା ହେଲେ ବି ହେବ। ତ ତିନି ନମ୍ବରରେ two recent colour passport size photo, ମାନେ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ରିସେଣ୍ଟ ବାଲା ପୁରା ଦରକାର। ଚାରିରେ Aadhaar card, resident certificate, caste certificate, if any experience certificate ଯଦି ଅଛି, ତାହେଲେ ଆପଣମାନେ ନେଇପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ହିସାବରେ ଜାଣିବା। ଇଣ୍ଟରଭ୍ୟୁ ଡେଟ୍ଟା ଆମର ରହୁଛି 20 September 2025। Venue conference hall, New Collectorate Building, ବାଲେଶ୍ୱରର ନ୍ୟୁ କଲେକ୍ଟରେଟ୍ ବିଲ୍ଡିଂରେ ଏଇଟା ହେବ। Document verification and registration form 11 AMରେ onwards ହେଇଯିବ। ରିଟିନ୍ ଟେଷ୍ଟ ଆମର ଆଫ୍ଟର ଡକୁମେଣ୍ଟ ଭେରିଫିକେସନ୍ ପରେ ସେ ଗୋଟିଏ ଦିନରେ ହିଁ ଏସବୁ କିଛି ହେବ। ପର୍ସନାଲ୍ ଇଣ୍ଟରଭ୍ୟୁଟା ବି ସେଇ ଦିନରେ ହିଁ ହେବ, ସେମ୍ ଡେରେ। ତାପରେ ଆଉ କ'ଣ ରହିଲା ଆମର ଇମ୍ପୋର୍ଟାଣ୍ଟ ନୋଟ୍ସ, ଯାହାକି ଆପଣ ୱେବସାଇଟ୍କୁ ଆସିକି ନିଜେ ଦେଖିପାରିବେ। ତ ଭିଡ଼ିଓକୁ ଏତିକିରେ ବନ୍ଦ କରୁଛୁ। ଧନ୍ୟବାଦ। ଯେଉଁମାନେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରି କରିନିଅନ୍ତୁ, କାହିଁକିନା ଆପଣଙ୍କ ପାଖକୁ ବହୁତ ଜଲ୍ଦି, ମାନେ ଆପଣ ନ ଜାଣିଥିବା ଆଗରୁ ହିଁ ଆପଣଙ୍କ ପାଖକୁ ଅପଡ଼େଟ୍ଟା ଆସିଯିବ। ତ ଏଠି ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ା ରହିଛି ତଲେ। ତ PDF link ଆମର ଏଠି କ୍ଲିକ୍ here କଲେ ଆପଣ PDFଟା ଦେଖିପାରିବେ। ଆପ୍ଲିକେସନ୍ ଫର୍ମ ଲିଙ୍କରେ ବି ଏଇଟା ଅଛି। ଅଫିସିଆଲ୍ ୱେବସାଇଟ୍ ଏଠି ଅଛି। ତ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଅଫିସିଆଲ୍ ୱେବସାଇଟ୍ଟା, ଆପଣ ଯାଇକି ଚେକ୍ କରିନେବେ ଥରେ। ଧନ୍ୟବାଦ।